ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, କିଛି ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ମୋତେ ବହୁତ ଜୋରରେ ଥଣ୍ଡା, ମୋ ଭଏସ୍ରୁ ଜାଣିପାରୁଥିବେ। ଆଜିର ଭିଡ଼ିଓରେ ଏଇଟା ଅକ୍ଟୋବର ମାସର ଲାଷ୍ଟ ରୁଫଟପ୍ ଗାର୍ଡ଼େନ୍ ଅପଡ଼େଟ୍ ଦେଉଛି। ଆସନ୍ତୁ ଦେଖିବା ଛାତ ଉପରେ କେଉଁ କେଉଁ ଗଛ ସବୁ ଲାଗିଛି, କେଉଁ କେଉଁ ଗଛରେ ସବୁ ଫୁଲ ଆସିଲାଣି। ଏଇଟା ପ୍ଲାଷ୍ଟିକ୍ର ପଟ୍ରେ ଭେଣ୍ଡି ମଞ୍ଜି ପକାଇ ଦେଇଥିଲି। ଦେଖନ୍ତୁ କେତେ ସାରା ଗଛରେ ଭେଣ୍ଡି ଆସିଛି। ଏଇଟା ହେଉଛି ଦେଶୀ ଭେଣ୍ଡି। ଏ ଭେଣ୍ଡି ଖାଇବାକୁ ବହୁତ ଭଲ ଲାଗିଥାଏ, ସେଥିପାଇଁ ୟାକୁ ମୁଁ ଲଗେଇଛି ପ୍ଲାଷ୍ଟିକ୍ର ପଟ୍ରେ। ଆଉ ଏଇଟା ନାଗଚମ୍ପା। ନାଗଚମ୍ପାରେ ବହୁତ ସାରା ଜଉ ପୋକ ଲାଗିଥିଲେ, ଏବେ ଜଉ ପୋକ ଗଛରୁ ଛାଡ଼ିଲାଣି, ପତ୍ର ସବୁ ସାଇଜ୍ ହେଇ ଆସିଲାଣି। ନହେଲେ ସବୁ ପତ୍ର ଗୁଡ଼ାକ ଦେଖନ୍ତୁ ମୋଡ଼ି ମୋଡ଼ି ହେଇଯାଇଥିଲା, ଆଉ ଗଛରେ ବି ଜମାରୁ ଫୁଲ ଆସୁନଥିଲା। ଏବେ କଢ଼ ଦେବା ଆରମ୍ଭ କଲାଣି। ଗୋଟେ ଗ୍ରୋ ବ୍ୟାଗ୍ରେ ଏଇଟା ମନ୍ଦାର ଗଛ ଲାଗିଛି, ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଏଇଟା ଝୁଡ଼ଙ୍ଗ ମଞ୍ଜି ପକାଇ ଦେଇଥିଲି। ଦେଖନ୍ତୁ, ଝୁଡ଼ଙ୍ଗ ଗଛ ବହୁତ ଭଲ ଭାବରେ ବଢ଼ିଥିଲା, ହେଲେ ପୋକ ଗୁଡ଼ାକ ଝୁଡ଼ଙ୍ଗ ଗଛକୁ ପୁରା ଖାଇଦେଲା ପରେ ଏବେ ଆଉ ଥରେ ଦେଖନ୍ତୁ ଗଛର ପତ୍ର, ନୂଆ ପତ୍ର ଗୁଡ଼ାକ ସବୁ ଆସିଛି, ଆଉ ଗୋଟେ ଗୋଟେ ଝୁଡ଼ଙ୍ଗ ବି ଫଳିବା ଆରମ୍ଭ କଲାଣି। ଏଇଟା ଆଉ ଗୋଟିଏ ଗ୍ରୋ ବ୍ୟାଗ୍ରେ ଏଇଟା ଟମାଟୋ ଗଛ ଲାଗିଛି। ଏଇ ଟମାଟୋ ଗଛଟା ଆପେ ଆପେ ଉଠିଛି, କାହିଁକିନା ମୁଁ ଗଛରେ ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ସବୁ ଦିଏ, ସେଇଥିରୁ ହିଁ ଏଇସବୁ ଗଛ ଗୁଡ଼ାକ ସବୁ ଉଠି ଯାଇଥାଏ। ଯେମିତିକି ଆମର ଲଙ୍କା ଗଛ ଆଉ ଏଇ ଟମାଟୋ ଗଛ, ଏସବୁ ଆପେ ଆପେ ଉଠି ଯାଇଥାଏ। ଆଉ ଏଇଟା ଗ୍ରୋ ବ୍ୟାଗ୍ରେ ଦେଖନ୍ତୁ ଗୋଲ ଲଙ୍କା ଗଛ ଲଗେଇଛି, ବହୁତ ସାରା ଲଙ୍କା ଏଥିରେ ଫଳୁଛି ଏବେ। ପୁରୁଣା ସେବତୀ ଗଛରେ ସବୁ କଢ଼ ଧରିବା ଆରମ୍ଭ ହୋଇଗଲାଣି। ଆଉ ଏଇଟା ଶୀତ ଦିନିଆ ସବୁ ଫୁଲ ଚାରା ପକେଇଥିଲି, ହେଲେ ଦୁଇଥର ପକେଇଲେଣି, ବର୍ଷାକୁ ସବୁ ନଷ୍ଟ ହେଇଯାଉଛି। ଆଉ ଏଇଟା ହେଉଛି ଗଙ୍ଗଶିଉଳି। ଗଙ୍ଗଶିଉଳିରେ ବହୁତ ସାରା ଫୁଲ ଫୁଟୁଥିଲା, ହେଲେ ଗଛରେ ଟିକେ ମଞ୍ଜି ଧରିବା ଆରମ୍ଭ ହୋଇଗଲାଣି, ଯାହାଫଳରେ ଗଛରେ ଟିକେ ଫୁଲ ସଂଖ୍ୟା ଏବେ କମିଯାଇଛି। ଏ ମଞ୍ଜି ଗୁଡ଼ାକ ସବୁ ବାହାର କରିଦେବାକୁ ପଡ଼ିବ। ଏଇ ମଞ୍ଜି ଗୁଡ଼ାକ ରହିଲେ ଗଛରେ ଭଲ ଫୁଲ ଆସିବନି, ସବୁତକ ଏନର୍ଜି ମଞ୍ଜିରେ ହିଁ ଲଗେଇଦେବ ଗଛ। ଏଇଟା କାଗେଜି ଗଛ ଲାଗିଛି। କାଗେଜି ଗଛ ମୂଳରେ ଏଇଟା ପିଟୁନିଆ ମଞ୍ଜି ଆପେ ଆପେ ପଡ଼ିକି ଉଠିଛି। ମୁଁ ଶୀତଦିନିଆ ଫୁଲ ଚାରା ଗୁଡ଼ାକ ଦୁଇଥର ପକାଇ ସାରିଲିଣି, ଦୁଇଥର ବର୍ଷା ପାଇଁ ସବୁ ନଷ୍ଟ ହୋଇଗଲାଣି। ଆଉ ଗୋଟେ ତ ବର୍ଷା ଏବେ ଅଛି, ସେଥିପାଇଁ ମୁଁ ଆଉ ଜମାରୁ ବି ଫୁଲ ଚାରା କିଛି ବି ପକାଉନାହିଁ। ବର୍ଷା ପରେ ଦେଖିବା କ'ଣ ହେଉଛି। ବହୁତ ଲେଟ୍ ହେଇଗଲାଣି ଏଥର। ଦେଖନ୍ତୁ, ଏଇସବୁରେ ଏଇଟା ଡାଇନ୍ଥସ୍ ପକେଇଥିଲି, ଡାଇନ୍ଥସ୍ର ମଞ୍ଜି ପକେଇଥିଲି। ଆଉ ଏଇଟାରେ ପକେଇଥିଲି ମୁଁ କ୍ୟାଲେଣ୍ଡୁଲା, କିଛି ବି ଉଠିନି। କିନ୍ତୁ ଫାଷ୍ଟ ଥର ଯେଉଁଟା ପକେଇଥିଲି ଡେଜି, ସେ ବହୁତ ସାରା ଉଠିଥିଲା, ହେଲେ ବର୍ଷାକୁ ସବୁ ନଷ୍ଟ ହେଇଗଲା। ଭରବିନାର ବି ମୁଁ ମଞ୍ଜି ପକେଇଥିଲି, ଅନଲାଇନ୍ରେ ଯେଉଁଟା ଅର୍ଡ଼ର କରିଥିଲି ସବୁ ସିଡ଼୍ସ, ସେସବୁ ପକେଇଥିଲି।
ସବୁ ଗୁଡ଼ାକ ନଷ୍ଟ ହେଇଗଲା, ଜମାରୁ ବି ଉଠିଲା ନାହିଁ କିଛି ବି। ଏଇଟା ଦୁଇଟା ହିଁ ମୋ ପାଖରେ ଅଛି ଦେଶୀ ଭରବିନା। ଏଇଟା ହ୍ୱାଇଟ୍ କଲର୍ର ଆଉ ଗୋଟେ ପିଙ୍କ କଲର୍ର। ଏଗୁଡ଼ାକ ସବୁ ହାଇବ୍ରିଡ଼୍ ଗୋଲାପ ଗଛ ଲାଗିଛି। କିଛି ପ୍ଲାଣ୍ଟକୁ ମୋର ରିପୋର୍ଟ କରିବାର ଅଛି। ବର୍ଷା ତ ଅଛି, ସେଥିପାଇଁ ମୁଁ ରିପୋର୍ଟ କରୁନାହିଁ। ବର୍ଷା ପରେ ଯାହା କରିବା କଥା ସବୁ କରିବି। ଗୋଲାପ ଗଛ ଗୁଡ଼ାକରେ ସବୁ ପ୍ରୁନିଂ କରିବା କଥା, ମୁଁ ପ୍ରୁନିଂ କରିପାରୁନାହିଁ, ଆଗକୁ ବର୍ଷା ଅଛି, ସେଥିପାଇଁ ସବୁ ଗୋଲାପ ଗଛ ଗୁଡ଼ାକ ସେମିତି ହିଁ ଅଛି। ଏଇଟା ଅରେଞ୍ଜ କଲର୍ର ଗୋଲାପ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଡବଲ ପେଟାଲର ଅପରାଜିତା। ଅପରାଜିତାର ମୋ ପାଖରେ ତିନିଟା ଭେରାଇଟି ଅଛି। ଏଇଟା ଡବଲ ପେଟାଲ ଅପରାଜିତା, ଆଉ ଗୋଟେ ସିଙ୍ଗଲ ପେଟାଲର, ଆଉ ଗୋଟେ ସିଙ୍ଗଲ ପେଟାଲର ହ୍ୱାଇଟ୍ ଅପରାଜିତା ମୋ ପାଖରେ ଅଛି। ତଳେ ଗୋଟେ ବ୍ରହ୍ମକମଳ ଗଛ ଲାଗିଛି, ଏଇଟା ଉପରେ ବ୍ରହ୍ମକମଳ ଗଛ ଗୋଟେ ଲାଗିଛି। ଏଇଟା ଏକ୍ସୋରା, ଯେଉଁଟା ଆମର ଅଶୋକ ଗଛ। ଏଇଟା ପ୍ଲାଷ୍ଟିକ୍ର ଜରି ବ୍ୟାଗ୍ରେ ଏଇଟା ଗେଣ୍ଡୁ ଗଛ ଲଗେଇ ଦେଇଥିଲି, ଦେଖନ୍ତୁ ଫୁଟିଲାଣି। ଏଇଟା ସବୁ ଛୋଟ ଛୋଟ ସବୁ ଅଦରକାରୀ ପଟ୍ ଥିଲା, ପ୍ଲାଷ୍ଟିକ୍ର ପଟ୍, ସେଗୁଡ଼ାକରେ ମୁଁ ଏଇ ମସରୋଜ ପର୍ଟୁଲାକା ସବୁ ଲଗେଇ ଦେଇଛି। ଆଉ ଏଇଟା ହେଉଛି ଡାଇନ୍ଥସ୍। ଏଇଟା ସବୁ ଗ୍ରୋ ବ୍ୟାଗ୍ରେ ଗେଣ୍ଡୁ ଗଛ ସବୁ ଲାଗିଛି। ସବୁ ଗେଣ୍ଡୁ ଗଛରେ କଢ଼ ପୁରା ଭର୍ତ୍ତି ହେଇଗଲାଣି। ଏଇଟା ସେବତୀ ଚାରା କିଛି ଅଛି, ଲଗେଇ ପାରୁନି କାହିଁକିନା ବର୍ଷା ଅଛି, ମାଟି ଗୁଡ଼ାକ ବି ସବୁ ଓଦା ହେଇକି ଅଛି। ତ ମାଟି ଗୁଡ଼ାକ ଭଲ ଭାବରେ ଶୁଖିଲା ପରେ ହିଁ ସେବତୀ ଚାରା ଲଗେଇବି। ଅଧା ସେବତୀ ଚାରା ଲଗେଇ ଦେଇଛି। ଏଇଟା ଗେଣ୍ଡୁ ଚାରା ସବୁତକ ଲଗେଇ ଦେଇଛି, ଆଉ କଲଞ୍ଚର ସବୁ ଚାରା ଲଗେଇ ଦେଇଛି। ଅଧା ସେବତୀ ଚାରା ଲଗେଇଛି, ଆଉ ଅଧା ଅଛି। ବର୍ଷା ପରେ ଯାଇକି, ବର୍ଷା ଅଛି, ବର୍ଷା ପରେ ଯାଇକି ବାକି ସବୁ ସେବତୀ ଚାରା ଗୁଡ଼ାକ ଲଗେଇବି। ପାଗ ମେଘୁଆ ହେଲାଣି, ଦିନେ ଦୁଇ ଦିନ ଭିତରେ ବହୁତ ବର୍ଷା ହେବ, ତ ଆଉ କିଛି ବି ଲଗେଇ ହେବନି। ଆଉ ଯେତିକି ସବୁ ଶୀତଦିନିଆ ଫୁଲ ଚାରା ଗୁଡ଼ାକ ସବୁ ଆଉ ଅଛି, ମଞ୍ଜି ଗୁଡ଼ାକ ଅଛି, ବର୍ଷା ପରେ ହିଁ ସବୁ ପକେଇବି। ସବୁତକ ଚାରା ତ ମୋର ନଷ୍ଟ ହେଇଗଲା, ଆଉ କିଛି ଅଛି ମଞ୍ଜି, ଦେଖିବା ପକେଇଲେ ଉଠୁଛି ନା ନାହିଁ। ଏଇଟା କଲଞ୍ଚୋଇର ସବୁ ଚାରା ଗୁଡ଼ାକ ଲଗେଇ ଦେଇଛି ଛୋଟ ଛୋଟ ପ୍ଲାଷ୍ଟିକ୍ ପଟ୍ରେ। ଏଇ ଗୋଟେ ହିଁ ଫୁଲ ଚାରା ମୋର ଦେଖନ୍ତୁ ବଞ୍ଚିଛି, ଡାଇନ୍ଥସ୍। ଏଇ ଯେଉଁ ଗୋଟେ ଦୁଇଟା ବଞ୍ଚିଛି, ଏଇଟାକୁ ବି ପୋକ ଆସିକି ଖୁଣ୍ଟିକି ଖାଇ ଦେଉଛି ତାର ପତ୍ର ଗୁଡ଼ାକ ସବୁ। ସେଥିପାଇଁ ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ଟିକେ ପକାଇ ଦେଇଛି ଗଛ ଉପରେ।